କାଲି ବିଳମ୍ବିତ ରାତିରେ ବଲାଙ୍ଗୀର ସମ୍ବଲପୁର ଜାତୀୟ ରାଜପଥସ୍ଥିତ ମାଧିଆପାଲିଠାରେ ଏକ ସଡ଼କ ଦୁର୍ଘଟଣା ଘଟିଛି। ରାସ୍ତାରେ ଓଭରଟେକ୍ କରୁଥିବା ସମୟରେ ଏକ କାର୍ ଟ୍ରକ୍କୁ ଧକ୍କା ଦେବା ଫଳରେ ଗୋଟିଏ ପରିବାରର 5 ଜଣଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ବଲାଙ୍ଗୀର ସହର ଆଘରିଆପଡ଼ାର ଜଣାଶୁଣା ଡାକ୍ତର ସଞ୍ଜୟ ନାୟକ ଓ ତାଙ୍କ ପରିବାର ଲୋକେ ରହିଥିବା କୁହାଯାଉଛି। ସୂଚନା ଅନୁସାରେ, ବୁଧବାର ରାତି ପ୍ରାୟ 12ଟା ସମୟରେ ଏକ ବାହାଘର କାର୍ଯ୍ୟକ୍ରମରେ ଯୋଗଦେଇ ଡକ୍ଟର ଜୟନ୍ତ ନାୟକ ଓ ତାଙ୍କ ପରିବାର ଲୋକେ କାରରେ ଫେରୁଥିଲେ। ତେବେ ମାଧିଆପଲ୍ଲୀଠାରେ ଥିବା ସୋନୁ ମୋଟର ଗ୍ୟାରେଜ ନିକଟରେ ଏକ ଟ୍ରକ୍ ସହ ଧକ୍କା ହୋଇଥିଲା। ଦୁର୍ଘଟଣାର ଶିକାର ହୋଇଥିବା ସମସ୍ତଙ୍କୁ ଭୀମଭୋଇ ମେଡିକାଲକୁ ଅଣାଯାଇଥିଲା। ତେବେ ଡାକ୍ତର 5 ଜଣଙ୍କୁ ମୃତ ଘୋଷଣା କରିଥିବା ଜଣାପଡ଼ିଛି। ଅନ୍ୟ 2 ଜଣ ଗୁରୁତର ଅଛନ୍ତି। ଖବର ପାଇ ବଲାଙ୍ଗୀର ଏସ୍ଡିପିଓ ତୋଫାନ ବାଗ ଭୀମଭୋଇ ମେଡିକାଲରେ ପହଞ୍ଚିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ଆଜ୍ଞା, ଆପଣଙ୍କର ନାଁ?
ମୋ ନାଁ ହେଉଛି ଶ୍ରୀବତ୍ସ ନାୟକ।
ଆଜି ଆପଣ କାଣା ଦେଖିଲେ ଏଇଟା?
ଏଇଟା ଆମର ଆଗେ ଓଭରଟେକ୍ କଲେ। ଆଇଲା ପରେ
ହଁ ହଁ
ଓଭରଟେକ୍ କରିକରି ଯେତେବେଳେ ପିଟିଲା, ମୁଇଁ ଆଗେ ହଉଥିଲି, ଗ୍ଲାସ୍ ପୁରା ଛିତିଲା। କାଣା ହେଲା ବଇନୁ ଆରୁ ଟ୍ରକର ଆଗେ ପୁରା ପିଟି ଦେଲି। ତାପରେ ଯିଏ ହଉ, ଆମର ବନ୍ଧୁବାନ୍ଧବ ଯିଏ ହଉଥିବ, ଘିଚମା ବଇନୁ ଗାଡ଼ି ଷ୍ଟେକ୍ କରି ପହଲା ଗେଟ୍ ଲକ୍ ଥିଲା, ଘୁଲି କରି ଆମେ ବାହାର କରି।
ଏଇଟା କେନ୍ ଜାଗାରେ ଏଇଟା ଘଟିଛି?
ସ୍ୱୟଂ ମୋଟର ଆଗକେ ଟିକେ ଟ୍ରକର ପଛୁଆଡ଼େ ପିଟି ଦେଇଛି।
ଏଇଟା କିଏ କିଏ ଖରାପ ହେଇଛନ୍, ତାଙ୍କର ପରିଚୟ ଆପଣ ଜାଣି?
ଏଇଟା ଆମର ଜୟନ୍ତ ନାୟକର ପୁଅ ଆଉ ତା ଝିଅ, ତାର ମାମୁଁ।
ହଁ, ମୁଁ ଏଇଟା ବାହାଘର ଯାଇଥିଲି। ବାହାଘର ସେପଟୁ ଆସୁଥିଲୁ ଯେତେବେଳେ ଏଇ ଘଟଣାଟା ଦେଖିଲୁ। ଘଟଣା ଦେଖିଲା ପରେ ଫୋନ୍ ଫାନ୍ କଲୁ।
କେନ୍ ଘଟଣା ଦେଖିଲେ ଆପଣ?
ଯେଉଁ ଆମର ଯେଉଁଠି ଆକ୍ସିଡେଣ୍ଟ ହେଇଛି, ଆମର ଯେଉଁ ଗ୍ରିଡ୍ ଜାଗାରେ ଆଗେ ଯେଉଁ ସେଠି ସେପଟୁ ଆଉଥିଲୁ ଆମେ। ଏଇଟା ଗଦାଗଦି ଲୋକ ହେଇଥିଲେ ସେ ଜାଗାରେ। ଆମେ ତାପରେ ଫୋନ୍ କଲୁ ଆମର ଯେଉଁ ଆମ୍ବୁଲାନ୍ସ ଆଉ ଫାୟାରମ୍ୟାନ୍ ଗାଡ଼ି ଯେଉଁଟା ଅଛି, ଫାୟାରମ୍ୟାନ୍, ତାପରେ ତାଙ୍କୁ ଲଦିକରି ଆଣିଲୁ।
କେତେ
ଗୋଟେ ଟ୍ରକ୍ ଯେଉଁ ଛିଡ଼ା ହେଇଥିଲା, ତା ପଛରେ ଗୋଟେ ଗାଡ଼ି ପିଟି ହେଇଥିଲା। ସେଥିରେ ଯେଉଁ ଥିଲେ, ଯେଉଁ ଗାଡ଼ି ଭିତରେ ଯେଉଁମାନେ ଥିଲେ, ସେଥିରୁ 7 ଜଣ ଥିଲେ। ସେଥିରୁ 5 ଜଣଙ୍କର ଡେଥ୍ ହେଇଯାଇଛି ଏବଂ ଇନକ୍ଲୁଡ଼ିଂ ଗୋଟେ ଛୋଟ ଛୁଆ, ଆଉ 2 ଜଣଙ୍କର ସିରିୟସ୍ କଣ୍ଡିସନ୍ ଅଛି ବର୍ତ୍ତମାନ। ଆଉ ଦେଖୁଛୁ, ବର୍ତ୍ତମାନ ସବୁ ହସ୍ପିଟାଲରେ ସବୁ ତାଙ୍କ ଅଛି। 2 ଜଣଙ୍କର ଟ୍ରିଟମେଣ୍ଟ ଚାଲିଛି।
ସେମାନଙ୍କ
ପରିଚୟ କିଛି ମିଳିଛି କି?
ସେମାନେ ବଲାଙ୍ଗୀର ଟାଉନରେ ଅଛନ୍ତି, ଜଗନ୍ନାଥ ନଗର।
କାହିଁ, କୁଆଡ଼ୁ ଆସିଥିଲେ, କ'ଣ କିଛି?
ସେମାନେ ଡୁଡ଼କାରୁ, ଯାହା ମୁଁ ଯେତିକି ଅଛି, ଡୁଡ଼କାରୁ ଫେରୁଥିଲେ ବଲାଙ୍ଗୀର।
ବଲାଙ୍ଗୀରରୁ ପଶ୍ଚିମାଞ୍ଚଳ ବ୍ୟୁରୋ ହେଡ୍ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।